ଜୟ ଜଗନ୍ନାଥ ଗାଇସ୍। ତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଚାରିପଟେ ଦେଖୁଥିବେ ପୁରା ନଷ୍ଟ ବାରିଶ ହେଇଛି। ସରି, ଟିକେ ବେଳେବେଳେ ଟିକେ ହିନ୍ଦୀ ହେଇଯାଉଛି। ତ ଦେଖିପାରୁଥିବେ ଚାରିପଟ ଓଦା, ତ ଚାରିଆଡ଼ ପୁରା ବର୍ଷା ନନଷ୍ଟପ୍ ହେଇଛି। ତ କ'ଣ କରିବା, ଭାରି ଦୁଃଖର କଥା। ଶୁଶୁ ଟିକେ କରିବା। ତ ଗାଇସ୍, ଚାଲନ୍ତୁ ଟିକେ କୁଆଡ଼େ ଯିବା, ବୁଲାବୁଲି କରି ଆସିବା, କ'ଣ କରିବା। ପୁରା ବର୍ଷାରେ ଘର ଚାରିପଟ ପୁରା ଓଦା, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ବାହାରକୁ ଯିବା, 4ଟା ହେଇଗଲାଣି। ତ ଗାଇସ୍, ବର୍ତ୍ତମାନ ଆମେ ଟିକେ ତଳପଟ ଆଡ଼େ ଆସିଛୁ। ଆପଣ ଦେଖିପାରୁଥିବେ ଲୋକେସନ୍ ବହୁତ ବଢ଼ିଆ, ପାଗ ବି ବହୁତ ବଢ଼ିଆ ଦେଇଛି। କିନ୍ତୁ କିଛି ସମୟ ପୂର୍ବରୁ ନନଷ୍ଟପ୍ ବର୍ଷା ହେଉଥିଲା। ଅଚାନକ ଆଇଲା ବୋଲି ନନଷ୍ଟପ୍ ପୁରା କାଚିଲା ଶହେ ଶହେରେ। ସମସ୍ତେ ଆଚମ୍ବିତ ହେଇଗଲେ କି ଏମିତିଆ ବର୍ଷା କୁଆଡ଼ୁ ଆଇଲା। ଏମିତି ପୁରା ପୁରା ଖରା, ନନଷ୍ଟପ୍ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ନନଷ୍ଟପ୍ ବର୍ଷା ବି ହେଲା। କ'ଣ କରିବା? ତ ଗାଇସ୍, ବର୍ତ୍ତମାନ ଖେଳ ପଡ଼ିଆ ପୁରା ଚାରିପଟ ପାଣି। ଆଉ ଏଠିକି ଆସିବାର ଗୋଟେ କାରଣ ଅଛି ଗାଇସ୍। ତ ମୁଁ ଏଠିକି କାହିଁକି ଆସିଛି କହୁଛି। ତ ଗାଇସ୍, ଏଇ ଯେଉଁ ଆପଣ ସବୁ ବିଲ ଦେଖୁଛନ୍ତି, ତ ବର୍ତ୍ତମାନ ପୁରା ଘାସରେ ପରିପୂର୍ଣ୍ଣ। ତ ୟା ଭିତରେ ଯେଉଁ ପାଣି ଅଛି, ଦେଖିପାରୁଥିବେ ହେଇଛି ପାଣି। ତ ଏଇ ପାଣି ଆମର ଯେଉଁ ରୋଡ଼ ଯାଇଛି, ଆପଣ ବର୍ତ୍ତମାନ ଆମେ ସେଇଠିକି ଯିବା। ଆଉ ଏଇ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି, ସେଇପଟେ ପାଣି କ୍ରସ୍ ହେଉଛି ଆଉ ଲୋକମାନେ ବହୁତ ମାଛ ଧରୁଛନ୍ତି। କାଲି ଆମେ ଯାଇଥିଲୁ, ଦେଖିଥିଲୁ। ତ ପୁରା ନନଷ୍ଟପ୍ ପାଣି ଯାଉଛି ସେପଟକୁ। ତ ସେଠୁ ଭଲ ଭଲ କଉ, ମାଗୁର ଆଉ ଆମର କେରାଣ୍ଡି ଫେରାଣ୍ଡି, ଜାଆଁଳ ଫାଳ କରି ଏମିତି ଧରନ୍ତି। ତ ବର୍ତ୍ତମାନ ଆମେ ସେଇଠିକି ଯିବା, ଦେଖିବା କ'ଣ ସେଠି ଅଛି, ମାଲ ପାଣି କ'ଣ ଅଛି। ହବ ଯଦି ଘରକୁ ଜଣେ ମାଛ ଆଣିବା। ଆଉ ଚାଲନ୍ତୁ ଯିବା ସେଠି ମାଛ ଦେଖିବା। ତ ଗାଇସ୍, ତ ବର୍ତ୍ତମାନ ଆଉ ଡେରି କରିବାନି, ଯଥାଶୀଘ୍ର ଏଠୁ ଯିବା ଆଉ ଦେଖିବା, କାରଣ ସମୟ ସବୁ ମାଇନସ୍ ହେଇ ହେଇ ଚାଲିଲାଣି। ତ ବର୍ତ୍ତମାନ ଆମେ ଏଠୁ ଯିବା ଫିଟିଆ, ଗାଡ଼ି ଧରିକି ଯିବା। ସେଠି କ'ଣ ମାଛ ଫାଛ ପଡ଼ିଛି, ଜାଲ ଫାଲ ବସଉଛନ୍ତି ସେପଟେ।
A few moments later.
ତ ଗାଇସ୍, ଆମେ ସେଇ ବାଟରେ ଯାଉଥିଲେ। ତ ବର୍ତ୍ତମାନ ଆମ ପିଲାଦିନର ଅଭୁଲା ସ୍ମୃତି, ଯାହାକି ଫଳରେ ଆମେ ଯେଉଁଠି ବିଦ୍ୟା ଅଧ୍ୟୟନ କରୁଛୁ, ତ ଆପଣ ଦେଖିପାରୁଥିବେ, ଇଏ ହେଲା ଆମ ସ୍କୁଲ। ତ ବର୍ତ୍ତମାନ ଇଏ ବହୁତ ଡେଭଲପ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ ଏହାର ଲୁକ୍ ତ ଅଲଗା ପ୍ରକାର ହେଇଗଲାଣି ସିନ୍। ଆଉ ଦିନକୁ ଦିନ ସବୁ ଡେଭଲପ୍ ହେଉଛି, ଆମ ସ୍କୁଲ ବି ଡେଭଲପ୍ ହେଇଯାଇଛି। ଏମିତି ଜମାରୁ ନଥିଲା। ଇଏ ଆଗରେ ଯେଉଁ ଗେଟ୍ ଫେଟ୍ ଅଛି, ନେମ୍ ଫେମ୍ ଲେଖା ହେଇଛି, ଏମିତି କିଛି ନଥିଲା। ବାସ୍ ନର୍ମାଲି ଗୋଟେ ଗେଟ୍ ଥିଲା ଏମିତିକା, ଉପରେ ଏମିତିକା ମଡ଼ିଫାଇ କାମ କୋଉ ଭଳିଆ ଲୁକ୍ ଆମ ସ୍କୁଲର। ବାସ୍ ଏଇ ସ୍କୁଲ ଆମର ଏଇ ଫ୍ଲୋରଟା ଥିଲା ସେ, ମାନେ ଆମର ଏଇ ଯେଉଁ ଦି ତାଲା ଦେଖାଯାଉଛି, ଏଇ ଗୋଟିଏ ଥିଲା। ଆଉ ଏଇ ଯେଉଁ ନୂଆ କାମ ହେଇଛି ଗୋଟେ ଯେଉଁ ଇଏ ନଥିଲା, ଏଇଟା କିଛି ନଥିଲା। ତ ବର୍ତ୍ତମାନ ଆମର ଏପଟକୁ ଅଷ୍ଟମ ଶ୍ରେଣୀ ମାନେ ଆଜବେଷ୍ଟ ଘର ଥିଲା, ଯେଉଁ ଆପଣ ଦେଖିପାରୁଛନ୍ତି ବରଗଛ। ତ ତା ପଛପଟ ଆମର ଆଜବେଷ୍ଟ ଘର ଥିଲା, ସେଇଠି ଆମେ ପାଠ ପଢ଼ୁ। ତ ବର୍ତ୍ତମାନ ଏହାର ଲୁକ୍ କାଫି ସୁନ୍ଦର ଆଉ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଦେଖିପାରୁଥିବେ କେଉଁ ଭଳିଆ କାମ ହେଉଛି, ରିସେଣ୍ଟଲି ଏସବୁ କାମ ହୋଇଛି ଭାଇ। ସେଠି ବହୁତ ମଜାମସ୍ତି ହେଇଛି। ତ ବର୍ତ୍ତମାନ ମୁଁ ଏକୁଟିଆ ହେଇଛି, ସେଥିପାଇଁ ଆଉ ରାସ୍ତାର କିଛି ଭିଡ଼ିଓ ବନେଇ ପାରିଲି। ବାସ୍ ଇଚ୍ଛା ହେଲା ଆପଣଙ୍କୁ ଆମ ସ୍କୁଲ ଦେଖେଇଦେଲି। ଏ ସ୍କୁଲର ନାଁ ହେଲା ରାମହରି ବିଦ୍ୟାପୀଠ, ଆମ ସ୍କୁଲର ନାଁ। ତ ଆମେ ଏଇଠି ପାଠ ପଢ଼ୁଥିଲୁ। ତ ଗାଇସ୍, ଆଜି ଆକାଶର ରଙ୍ଗଟା କିଛି ସମଥିଙ୍ଗ ଡିଫରେନ୍ସ, କାରଣ ରିସେଣ୍ଟଲି ବର୍ଷା ହେଇଥିଲା, ଟୋଟାଲ୍ ଆକାଶ କ୍ଲିନ୍ ହେଇଯାଇଛି। ଦେଖିପାରୁଥିବେ ୟାର ଲୁକ୍ କେଉଁ ଭଳିଆ, ପୁରା ପିକ୍ଚର କ୍ୱାଲିଟି ଅଲଗା ପ୍ରକାର ଆଉଛି, ଅଲଗା ଲେଭେଲର, ହାଇ ଲେଭେଲ୍ କହିବାକୁ ଗଲେ। ଆପଣ ଦେଖିପାରୁଥିବେ, ୱାଓ, it's so beautiful. ତ ଚାଲନ୍ତୁ ଆଗକୁ ଯିବା ଆଉ ଆମେ ଦେଖିବା କେଉଁଠି ମାଛ ଧରା ହେଉଛି। ତ ଗାଇସ୍, ବର୍ତ୍ତମାନ ମୁଁ ଏଇ ରୋଡ଼ କଥା କହୁଥିଲି। ତ ଆମ ଘର ଏଇପଟେ, ଏଇ ସିଧା ଦେଖିବାକୁ ଗଲେ ଏଇ ସିଧା ରାଇଟ୍। ତ ଆମେ ଯେଉଁ ରୋଡ଼ରେ ଅଛି ବର୍ତ୍ତମାନ, ମୁଁ ସେଇ ରୋଡ଼ କଥା କହୁଥିଲି। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ, କିନ୍ତୁ ବର୍ତ୍ତମାନ ଲୋକ ନାହାନ୍ତି। ସାୟଦ ଏଠି ଜାଲ ଫାଲ କିଛି ବସିନି, ଆପଣମାନେ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଏଇ ନଳାରେ ଆମର ପାଣି ଯାଇକିରି ଭଲ ଭଲ ମାଛ ପଡ଼େ ଯାଉ। ତ ବର୍ତ୍ତମାନ ଆଜି ସେ ଲୋକ କେହି ନାହାନ୍ତି, ମାଛ ଧରୁନାହାନ୍ତି। ତ ଆମେ ଆଉ କ'ଣ କରିବା, ନିରାଶ ହେଇ ଫେରିବା କଥା। ଭାବୁଥିଲି ଏଠି ମାଛ ଧରା ହେଉଥିବ।
ତ କିନ୍ତୁ କାହିଁକି ଧରା ହେଉନି? କାରଣ ରିସେଣ୍ଟଲି ବର୍ଷା ହେଇଛି, ସେଥିପାଇଁ ଆମର ମାଛ ଧରା ବନ୍ଦ କରିଦେଇଛନ୍ତି। ଆଉ ବର୍ଷାରେ କିଏ ମାଛ ଧରିବ? ଏମିତି କ'ଣ ରୋହି ଭାକୁର ଏଠି ଧରା ହେଉଛି? ଖାଲି ଛୋଟ ଛୋଟକାଟିଆ ମାଛ, କିନ୍ତୁ ବଢ଼ିଆ ଦେଶୀ ମାଛ ଏଠି ଧରା ହେଉଥିଲା। କାଲି ମୁଁ ଆସିକି ଦେଖିଥିଲି। ତ ଗାଇସ୍, ଦେଖିପାରୁଥିବେ କେଉଁ ରେଞ୍ଜରେ ପାଣି ଯାଉଛି। ଆଉ ଏଠୁ ବି ବଢ଼ିଆ ବଢ଼ିଆ ସାଇଜିଆ କଉ ଧରା ପଡ଼ନ୍ତି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜାଲ ଲାଗିଛି ସେଠି, କିନ୍ତୁ ମାଲ ଫାଲ କିଛି ନାହିଁ। ଜୋରଦାର ଭାବରେ ପାଣି ଚାଲିଛି ଆଉ ଆମର। ତ ଗାଇସ୍, ଆଶା ଆମର ଆଜି ଆଶାରେ ରହିଗଲା, କାରଣ ଭାବିଥିଲି ଏଠୁ ଗୋଟେ ଦେଶୀ ମାଛ ନେଇକି ଯିବୁ, କିନ୍ତୁ ଲୋକ ଆମର ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ଚାଲନ୍ତୁ, ଆମେ ଫେରିକି ଯିବା, କ'ଣ କରିବା? ତ କହିବାର ନାହିଁ, ଆଜି ଭଗବାନଙ୍କ ଇଚ୍ଛା ନାହିଁ ବୋଧେ ଗୁରୁବାରଟା, କିନ୍ତୁ ଆମେ ଗୁରୁବାର କିଛି ମାନୁନୁ। ଆତ୍ମା ଶାନ୍ତି ତ ସବୁ ଶାନ୍ତି। ଆଉ ତ ଆଜିର ମୌସମଟା ଗାଇସ୍ ଅଲଗା ପ୍ରକାର ଦେଇଛି। ଆଉ ସ୍କାଇଟା ଆପଣ ଦେଖିପାରୁଥିବେ କେଉଁ ଭଳିଆ କ୍ୱାଲିଟି ଆଜି ଆଉଛି। ଆଉ ପିକ୍ଚର କ୍ୱାଲିଟି ଅଲଗା ପ୍ରକାର ଲେବୁଲ୍ ଲାଗୁଛି, ଆଉ ସେଥିପାଇଁ ଟିକେ ବ୍ଲଗ୍ ଅଧିକ ସୁଟ୍ କରିବାକୁ ଇଚ୍ଛା ହେଉଛି। ତ ଆମେ ଜାଲ ଫାଲ ଧରିକି ଆଇଥିଲେ ଭଲ ହେଇଥାନ୍ତା। ଆଉ ଆମର ଏଠି ଆମେ ନିଜେ ମାଛ ଧରିକି ମାଗଣାରେ ମାଛ ନେଇକି ଯାଇଥାନ୍ତା, ଆମେ କାହିଁ କିଣିବାକୁ ପଡ଼ିଥାନ୍ତା। ତ ଛାଡ଼, ସବୁ ଆମର ଡିଷ୍ଟର୍ବାନ୍ସ ହେଇଗଲା। ତ ଆଖି ମୁଜିକିରି ଘରକୁ ଯିବା କଥା, ଆଉ କ'ଣ? ଆଉ କିଛି ସେକେଣ୍ଡ ଅପସନ୍ ଆମ ପାଖରେ ଆଉ କିଛି ନାହିଁ। ତ ଚାଲନ୍ତୁ, ଘରକୁ ଯିବା। ଆଉ ତ ଗାଇସ୍, ଆଉ ଟିକେ ଅଲଗା ଲୋକେସନ୍କୁ ଆପଣମାନଙ୍କୁ ଆଣିଛି। ତ ବର୍ତ୍ତମାନ ଏଇଟା ଆମର ଗଧିଆ ଗାଁ। ଗଧିଆ ଗାଁ ପାଖରେ ଏଇଟା ଛୋଟିଆ ଲୋକେସନ୍। ତ ଆପଣମାନେ ଦେଖିପାରୁଥିବେ ଏହାର ଲୁକ୍ କେଉଁ ଭଳିଆ। ତ ଗାଇସ୍, ଆପଣଙ୍କୁ ଆମ ଗାଁର ପାଖ ନଜାରା ଆପଣଙ୍କୁ ଦେଖାଉଛି। ତ ଇଏ ବହୁତ ଦୂର ବାଟ ନୁହଁ, ଆମ ଗାଁରୁ ଅତି କମରେ ହାଫ୍ କିଲୋମିଟର ହେବ। ତ ଲୁକ୍ ଆପଣ ଦେଖିପାରୁଥିବେ, ଆଉ ଏପଟ ଲୁକ୍ ଟିକେ ଦେଖେଇ ଦେଉଛି। ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କଥା ତ ମୁଁ ବାରମ୍ବାର ଆପଣଙ୍କୁ ଭିଡ଼ିଓରେ କହୁଛି, କିନ୍ତୁ ଆପଣ କିଛି ଶୁଣୁନାହାନ୍ତି ବୋଧେ। ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଇଣ୍ଟରେଷ୍ଟିଂ ଲାଗୁନଥିବ। ତ କ'ଣ କରିବା? ଆଉ ୟାଠୁ ତ ହାଇ କ୍ୱାଲିଟି ଭିଡ଼ିଓ ଆମେ ମେକିଂ କରିପାରିବାନି, କାରଣ ସବୁଥିରେ ଟିକେ ଅର୍ଥବଳ ଦରକାର ଭଲ ଭଲ ପ୍ଲେସ୍କୁ ଆପଣ ନେଇକି ଯିବାକୁ। ତ ଆପଣମାନେ ଆମ ପରିସ୍ଥିତି ଦେଖୁଥିବେ, ସମ୍ବଳ ଟିକେ କମ୍, ତ ସେଥିପାଇଁ ଆମର ପାଖ ନଜାରାରେ ଆପଣମାନଙ୍କୁ ଦେଖାଉଛି। ତ ଯେତିକି ପାରୁଛି ସେତିକି କରୁଛି, ତ ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତ ବହୁତ ଜଲ୍ଦି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Sorry ass DJ.